ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ଚିନ୍ତାଧାରାରେ ଆମେ ଆଜିର ଏଇ ଅଧ୍ୟାୟକୁ ଆରମ୍ଭ କରିବା। ମୋତେ ଭାରି ବଢ଼ିଆ ଲାଗିଲା, ଜଣେ ଦେଖା ହେଇଥିଲେ, ଭାରି ଜ୍ଞାନୀ, ଭାରି ଗୁଣୀ। ସିଏ କହୁ କହୁ କହିଲେ, ଯଦି ମଣିଷର ଜୀବନରେ ରୋଗ ଅଛି, ତାମାନେ ସେ ଚାହିଁଲେ ସେ ରୋଗ ଗୁଡ଼ା ସବୁ ଫେରି ଆସିବ ବା ଭଲ ହେଇପାରିବ। କହିଲେ ଯଦି ଯିଏ ରୋଗୀ ନୁହଁ, ଯାହା ଶରୀରରେ ରୋଗ ନାହିଁ, ସେ ସବୁବେଳେ ପାଇଁ ଭଲରେ ରହିପାରିବ, ଗୋଟିଏ ସୂତ୍ରକୁ ଯଦି ଆମେ ଆପଣେଇ ନେବା। କହିଲେ କେବେ ପଶୁଙ୍କୁ ଦେଖିଛ ସୂର୍ଯ୍ୟ ଅସ୍ତ ହେଲା ପରେ ଭୋଜନ କରିବାର? କିଛି ପଶୁ ଅଛନ୍ତି, ସେ ଭୋଜନ ଦିନସାରା କରନ୍ତି, ରାତିରେ ଶୋଇଲା ବେଳେ ତାଙ୍କ ପେଟରୁ ଆସିକି ତାଙ୍କ ମୁଖରେ ସେ ହଜମ କରନ୍ତି। କିନ୍ତୁ ରାତିରେ ସୂର୍ଯ୍ୟ ଅସ୍ତ ପରେ କେବେ କେଉଁ ପଶୁ ଖାଦ୍ୟ ଖାଆନ୍ତି ନାହିଁ ବୋଲି ସିଏ କହିଲେ। ମୁଁ ବି ସତରେ ଭାବିଲି, ମୁଁ କହିଲି ହଁ, ମୁଁ ତ ଦେଖିନାହିଁ, ତାମାନେ ସିଏ ଯାହା କହୁଥିବେ ସତ୍ୟ। ସେ କହିଲେ ଯଦି ଏ ଗୋଟିଏ ସୂତ୍ର ଯଦି, କାହିଁକିନା ଆମର ଯେଉଁ ଜଠାଗ୍ନି ବିଷୟରେ ସେ କହୁଥିଲେ, ଯାହା ପେଟରେ ଅଛି ବା ଆମ ପ୍ରାଣ ଶକ୍ତି ଯାହା ବିଷୟରେ ଟିକେ ଆୟୁର୍ବେଦରେ ବି କଥା ଚାଲେ, କହିଲେ ତାର କେବଳ ଗୋଟିଏ କାମ, ସିଏ କେମିତି ଗୋଟିଏ କର୍ମ କରିପାରିବେ। ଆପଣ ଆଜ୍ଞା ଦେଖୁଥିବେ ମଣିଷର ହାଡ଼ ଭାଙ୍ଗିଗଲେ ଡକ୍ଟର କ'ଣ କରନ୍ତି? ପଟିଟିଏ ବାନ୍ଧି ଦିଅନ୍ତି, କିନ୍ତୁ ହାଡ଼ ଆପେ ଆପେ ଯୋଡ଼ି ହୁଏ ବୋଲି ସିଏ ବୁଝେଇଲେ। ମୁଁ କହିଲି ହଁ ସତ କଥା, ଡକ୍ଟର ତ ଯୋଡ଼ନ୍ତିନି, ଆପେ ଆପେ ଯୋଡ଼ି ହୁଏ। ଯଦି ହାଡ଼ ଆପେ ଆପେ ଯୋଡ଼ି ହେଉଛି, ତା ମାନେ ଆମ ଭିତରେ ଗୋଟେ ଶକ୍ତି ଅଛି, ସେ ନିଜେ ଠିକ୍ ହେଇପାରିବ। ସେ କହିଲେ ଯଦି ଆମ ପ୍ରାଣ ଶକ୍ତିକୁ ସମୟ ଦେବା, ଜଠାଗ୍ନିକୁ ଟିକେ ରେଷ୍ଟ ଦେବା, ତାହେଲେ ଗୋଟିଏ କର୍ମ ଯେଉଁ ଡାଇଜେସନ୍, ଯେଉଁ ସବୁବେଳେ ଖାଲି କ୍ରିୟା ଚାଲିଛି, ତା ବାଦ ଯାଇକରି ଅନ୍ୟ କର୍ମରେ ସେ ଠିକ୍ କରିବା, ଆମର ଯେଉଁ ଯାହା ଶରୀରର ରହିଛି ତାକୁ ଠିକ୍ କରିପାରିବ। ସୂତ୍ର କ'ଣ ନା ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ ଖାଇବେ ନାହିଁ। ହେଲେ କ'ଣ ହେବ? ବହୁତ ସମୟ ମିଳିବ, ହଜମ ତ ହେଇଯିବ, ତାପରେ ଆମ ଶରୀରର ପ୍ରାଣଶକ୍ତି ସେ ଲାଗି ପଡ଼ିବ ଆପଣଙ୍କ ଶରୀରକୁ ଠିକ୍ କରିବା ପାଇଁ। ଆଉ ଧୀରେ ଧୀରେ ଦେଖିବେ କିଛି ମାସ ଭିତରେ ଯେକୌଣସି ରୋଗ ଥାଉ ନା, ସେ ବୁଲିବା ଆରମ୍ଭ ହେବ। ବେଶୀ କ'ଣ କଷ୍ଟ ଅଛି କି ଏ ସୂତ୍ରଟିଏ? ସତରେ ଭାରି ସହଜଟିଏ। ଆପଣ 21 ଦିନ ଦେଖନ୍ତୁ ନା, ମାସେ ଟିକେ କରିକି ଦେଖନ୍ତୁ, ହେଇପାରେ ଯଦି ଏଇଟା ସତ ହେଲା ଜୀବନ କେତେ ସହଜ ହେଇଯିବ। କିନ୍ତୁ ଏଇ ମଞ୍ଚରେ ମୋ ଜୀବନଟା ବହୁତ ସହଜ ହେଇଯାଏ, କାହିଁକିନା ଯେଉଁ ମୁହୂର୍ତ୍ତରେ ମନରେ ଦ୍ୱନ୍ଦ୍ୱ ଆସେ, ସିଧାସଳଖ ଜଣଙ୍କ ପାଖକୁ ମୁଁ ଯାଏ। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି ସିଏ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ଗୋଟେ ମାନେ ମୁଁ ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏଇ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସିଦ୍ଧାର୍ଥ ଭକ୍ତିର ଏଇ ଯେଉଁ ସୁନ୍ଦର ରିଏଲିଟି ଶୋ ବେଦବ୍ୟାସକୁ ସିଦ୍ଧାର୍ଥ ଭକ୍ତିକି ଭଲ ପାଉଥିବା ଅଗଣିତ ସବୁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋ ତରଫରୁ ଆଉ ଟୋଟାଲ ଆମର ପୁପି ଭାଇ ତରଫରୁ, ଆମ ସିଦ୍ଧାର୍ଥ ଭକ୍ତି ତରଫରୁ ମଥା ଲୋଟା ପ୍ରଣାମ। ପୁପି ଭାଇଙ୍କ କଥାରୁ, ଅତି ସୁନ୍ଦର କଥାରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ବଢ଼ିଆ ସୂତ୍ରଟିଏ, ଛୋଟିଆ ସୂତ୍ରକୁ ଜୀବନରେ ଆପଣ ଆପ୍ଲାଏ କରନ୍ତୁ। କାହିଁକି ପୁପି ଭାଇ କହିଲେ ଯେ ଯଦି ଆମେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଉଛନ୍ତି, ନିଶ୍ଚିନ୍ତ ଆଜ୍ଞା ସୂର୍ଯ୍ୟଙ୍କର ଜଠରାଗ୍ନି ସହିତ ଗୋଟିଏ ବଢ଼ିଆ କନେକ୍ସନ୍ ଅଛି। ଯେତେ ସମୟ ସୂର୍ଯ୍ୟ ଅଛନ୍ତି ଆପଣ ଯାହା ଖାଇବେ ସବୁ ହଜମ କରିଦେବେ। ସୂର୍ଯ୍ୟ ଗଲା ପରେ, ଯେଉଁଟା କହିଲେ ସନ୍ଧ୍ୟା ପରେ, ସୂର୍ଯ୍ୟ ଗଲା ପରେ ଖାଇବା ନିଷେଧ ପ୍ରାୟ ଲେଖା ହେଇଛି। ମୁନି ଋଷିକି ଦେଖନ୍ତୁ, ଆଉ ଯେମିତି କହିଲେ ଗାଈମାନେ କି ଆମର ଦେଖିଛନ୍ତି ମଇଁଷି ହେଲା କି ଇଏ ଯେଉଁ ପାକୁଳି କରନ୍ତି, ଖାଇ ଦେଇଥିବେ କିନ୍ତୁ ରାତିରେ ଶୋଇ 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 ପାକୁଳି କରୁଥିବେ, ହଜମ ହେଇଯାଇଥିବ। ସେମାନଙ୍କ ପାଇଁ କେଉଁଠି ହସ୍ପିଟାଲ ଇମର୍ଜେନ୍ସି କେସ୍ରେ, ମଣିଷଙ୍କ ପାଇଁ କିନ୍ତୁ ଲମ୍ବା ଲାଇନ୍। କାହିଁକି ନା ଖାଦ୍ୟ ଯେତେ ଜଣ ଆମେ ରାତିରେ ଖାଉଛନ୍ତି ଲେଟ୍ ନାଇଟ୍, ଯଦି ବି ନିହାତି ଆବଶ୍ୟକତା ସୂର୍ଯ୍ୟ ଗଲାର ଗୋଟେ ଘଣ୍ଟା ଭିତରେ ଖାଆନ୍ତୁ। ତାପରେ ଖାଇଲେ କ'ଣ ହୁଏ ନା ଆମକୁ ଗ୍ୟାସ୍ ହେଉଛି, ଆଜି ଏସିଡ଼ିଟି ହେଉଛି, ସବୁ ରୋଗର ମୁଖ୍ୟ କାରଣ ଆମର ଜଠରାଗ୍ନି କି ରେଷ୍ଟ ମିଳୁନି। ତେଣୁ ସେଥିପାଇଁ ରାତି ଖାଦ୍ୟ ନିଷେଧ ଆମ ପାଇଁ। ଅତି ସୁନ୍ଦର କଥା କହିଲେ, ଯଦି ଆମେ ରାତି ଖାଇବା ତ୍ୟାଗ କରିଦେଉଛନ୍ତି, ଧୀରେ ଧୀରେ ଅଧିକାଂଶ ରୋଗ ଆପେ ଆପେ ଠିକ୍ ହେଇଯିବ।
ହାଡ଼ ଯୋଡ଼ିଲା ଭଳିଆ ରୋଗ ମଧ୍ୟ ଠିକ୍ ହେଇଯିବ। ଅତି ସୁନ୍ଦର କଥାଟିଏ, ଆପଣମାନେ ବି ଜୀବନରେ ଆପ୍ଲାଏ କରନ୍ତୁ। ମୁଁ କିନ୍ତୁ ଆପ୍ଲାଏ ଅଲରେଡ଼ି ଆମର ଅଛି, ଆମେ ଖାଉନୁ, ତେଣୁ ଅଛି ସେଇଟା। ଆଉ ଆଜି ଅତି ସୁନ୍ଦର ଭାବରେ ଯେଉଁ ପୁପି ଭାଇ କହିଲେ, ମୁଁ ନିଶ୍ଚିତ ଏବେ ପୁପି ଭାଇଙ୍କି କହିବି କାର୍ଯ୍ୟକ୍ରମ ଆପଣଙ୍କ ବାର୍ତ୍ତା ମାଧ୍ୟମରୁ ଏବେ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆଗେଇ ନେବା ପାଇଁ ମୋତେ ଅନୁମତି ମିଳିଯାଇଛି। ଅତି ସୁନ୍ଦର ତିନି ଜଣ ମଣିଷ ପ୍ରତିଯୋଗୀ ଭାବରେ ଆଜି ଆମ ସହିତ ଅଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ଆମ ଇଏ ମଞ୍ଚକୁ ସ୍ୱାଗତ ଜଣାଉଛି। ଆଉ ସର୍ବପ୍ରଥମେ ସାର୍ ଅନୁରୋଧ କରିବି, ଆପଣ ନିଜ ପରିଚୟ, ନାଁ, ସେଇଠି ବସିକରି ନିଜ ନାଁ, କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଭାସ୍କର ମହାନ୍ତି। ମୁଁ ଜଣେ ରିଟାୟାର୍ଡ଼ ଇଞ୍ଜିନିୟର। ମୋ ଘର ହେଉଛି କୁଦିଆରି, ଜଟଣୀ।
ଭାସ୍କର ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ ଆଜିର ଅଧ୍ୟାୟ ପାଇଁ।
ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ।
ମୁଁ ଚାହିଁବି ସାର୍, ନିଜ ନାଁ, କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ନିତ୍ୟାନନ୍ଦ ଦଳାଇ। ମୁଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିଙ୍ଗଲ ପଞ୍ଚାୟତ କଇଥା ଗ୍ରାମରୁ ଆସିଅଛି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ। ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣ।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ସାର୍, ମୁଁ ଚାହିଁବି ନିଜ ନାଁ, କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୋ ନାଁ ରାଜକିଶୋର ସାହୁ। ମୁଁ ଖୋର୍ଦ୍ଧା ବେଗୁନିଆରୁ ଆସିଛି।
ରାଜକିଶୋର ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ। ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ମୁଁ ନିୟମ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ଏଠି କାଚ ପାତ୍ରଟେ ଅଛି, ତା ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯୋଉ ଅଙ୍କ ବାଛି ନେବେ, ସ୍ଥାନ ସେ ଅନୁସାରେ ଗ୍ରହଣ କରିନେବେ। ତ ରାଜକିଶୋର ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। 2 ନମ୍ବର। ନିତ୍ୟାନନ୍ଦ ସାର୍, ଆପଣଙ୍କୁ ସେଇ ଜାଗା ଛାଡ଼ିବାକୁ ପଡ଼ିବ, ଆସିକରି ମୋତେ ଗୋଟେ କଏନ୍ କାଢ଼ିକି ଦିଅନ୍ତୁ। ନିତ୍ୟାନନ୍ଦ ସାର୍, ଆପଣ 1 ନମ୍ବର ବାଛି ନେଲେ, ତ ଭାସ୍କର ସାର୍ଙ୍କୁ ସେ 3 ନମ୍ବର ସ୍ଥାନ ଗ୍ରହଣ କରିବାକୁ ପଡ଼ିବ। ଆପଣ ଯାଆନ୍ତୁ ସାର୍, ଆପଣ 1 ନମ୍ବରକୁ। ନିତ୍ୟାନନ୍ଦ ସାର୍, ଯେହେତୁ 1 ନମ୍ବର ସ୍ଥାନରେ ଆପଣ ବସିଛନ୍ତି, ଆଉ ତା ସହିତ ମୁଁ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ରାଜକିଶୋର ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ରାଜକିଶୋର ସାର୍ ଉତ୍ତର ଭୁଲ ଦେବେ, ଭାସ୍କର ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ମାନେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ପୁଣି ଥରେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରି ଆସିବ, ଆଉ ଯଦି ଆପଣ 2ଟି ଭୁଲ କରିଦେଉଛନ୍ତି ଆଜିର ଏ ଅଧ୍ୟାୟରେ, ତାହେଲେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟେ ଗୋଟେ ମାନେ ଭୁଲରେ ଗଣତି ହେବ। ଆଉ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ, ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବା। କିନ୍ତୁ 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା, ଆମକୁ ସେଇଠି ଅଧ୍ୟାୟ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ଆପଣ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ବେଦବ୍ୟାସର ଉପାଧି, ଯେଉଁଥିପାଇଁ ଆପଣ ସମସ୍ତେ ଏଠି ଆସିଛନ୍ତି। ନିତ୍ୟାନନ୍ଦ ସାର୍।
ସାର୍।
ବୁଝି ହେଇଗଲା?
ଆଜ୍ଞା।
କ'ଣ କରନ୍ତି ସାର୍ ଆପଣ?
ସାର୍, ମୁଁ ରେଲୱେ ଏମ୍ପ୍ଲୟି।
କ'ଣ କର୍ମ ସାର୍? କାରଣ ବହୁ ବିଭିନ୍ନ କ୍ଷେତ୍ର ଅଛି ରେଲୱେରେ।
ସାର୍, ମୁଁ ଟ୍ରାକ୍ ମେଣ୍ଟେନର ଅଛି। ରେଲ ଲାଇନରେ ହିଁ ଆମର କାମ।
ଆଉ ଟିକେ ବି ଜାଣିବା, ଘରେ ସବୁ କିଏ କିଏ ଅଛନ୍ତି?
ସାର୍, ଘରେ ମୋର ଦୁଇଟି ପୁଅ ଅଛନ୍ତି ଆଉ ଦୁଇଟି ଝିଅ ଆଉ ମିସେସ୍।
ଚାଲନ୍ତୁ ସାର୍, ବହୁତ ଭଲ ଲାଗିଲା, କିନ୍ତୁ ଆମ ମଞ୍ଚକୁ ଆସିଛନ୍ତି, ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଯଦି ହେବ କିଛି ଭଜନ କିମ୍ବା ଶ୍ଲୋକ କିମ୍ବା ମନ୍ତ୍ର ଯଦି ମନରେ ଇଚ୍ଛା ଅଛି ବୋଲି ଦିଅନ୍ତୁ, ତାପରେ ଆରମ୍ଭ କରିବା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧାନ ଗମ୍ୟಂ, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं।
ବହୁତ ବଢ଼ିଆ ଲାଗିଲା। ଯଦି ମୋତେ କହିବେ ସାର୍, ଆମ ପ୍ରଥାକୁ ଆଗେଇ ନେବା, ପ୍ରଥମ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ବଳିଙ୍କ ଠାରୁ ନାରାୟଣ କ'ଣ ମାଗିଥିଲେ? ଅପସନ୍ ହେଉଛି ଅଧା ରାଜ୍ୟ, ସୁବର୍ଣ୍ଣ ପାତ୍ର, ତିନି ପାଦ ଭୂମି, 100 ପୁତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ବଳିଙ୍କ ଠାରୁ ନାରାୟଣ କ'ଣ ମାଗିଥିଲେ? ଅପସନ୍ ହେଉଛି ଅଧା ରାଜ୍ୟ, ସୁବର୍ଣ୍ଣ ପାତ୍ର, ତିନି ପାଦ ଭୂମି, 100 ପୁତ୍ର।
ସାର୍, ତିନି ପାଦ ଭୂମି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ ସାର୍, ପକେଇ ଦିଅନ୍ତୁ ତିନି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ସାର୍।
ତିନି ପାଦ ଭୂମିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ରାଜକିଶୋର ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ରାଜକିଶୋର ସାର୍?
ଆସିବନି, ଏଇଟା ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଦେଇଛି।
ଆସିବନି, ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ହଉ ଭାସ୍କର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର।
ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି ନିତ୍ୟାନନ୍ଦ ସାର୍?
ଆଜ୍ଞା।
କିନ୍ତୁ ମୋ ପାଖରେ ଯେଉଁ ସୂଚନାଟି ବର୍ତ୍ତମାନ ପହଞ୍ଚିଛି ଆସିକିରି, ଯେହେତୁ ଆପଣ କହିଲେ ତିନି ପାଦ ଭୂମି, ମୋତେ କାହିଁ ଉତ୍ତର ଟିକେ ଭିନ୍ନ ଭିନ୍ନ ଲାଗୁଛି।
ଆଜ୍ଞା।
ଯେହେତୁ ଆପଣ ତିନି ପାଦ ଭୂମି କହିଦେଲେ ସାର୍, ନିତ୍ୟାନନ୍ଦ ସାର୍, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ବା ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ବାମନ ବେଶରେ ଭଗବାନ ଗଲେ, ବଳି ରାଜା କହିଲେ କ'ଣ ମାଗିବ, ଯାହା ମାଗିବ ମୁଁ ଦେବି। ଏଡ଼ିକି ଛୋଟ ଲୋକଟା ଆସିଛନ୍ତି, ଇଏ କ'ଣ ମାଗିବେ? କହିଲେ ମୁଁ ଅଧିକ କିଛି ମାଗିବିନି। ଦେଖନ୍ତୁ, ମାଗିବାର ବାଲାର ଦବା ବାଲା ଉପରେ ଯେତେବେଳେ ହାତ ଜଣେ ମାଗିବାର ହାତ ରଖିଥିବ, ତାହେଲେ ଦେଲା ବାଲା ଯଦି ବଡ଼ ଅଛି ସେ ଦେଇପାରିବ। ଭଗବାନ ମାଗୁଛନ୍ତି ମୁଁ କେବଳ ମାତ୍ର ତିନି ପାଦ ଭୂମି ମାଗିବି। କହିଲେ ଏଡ଼ିକି ମଣିଷ ଛୋଟିଆ ପାଦ, ଇଏ ପୁଣି ତିନି ପାଦ ଭୂମି ନେବ, ଏଇଟା ଦେଇଦେବି। ଏଇଠି ଶୁକ୍ରାଚାର୍ଯ୍ୟ ଯିଏ ଦେଲେ, ସିଏ ଚିନ୍ତା କଲେ ଯେ ଦୈତ୍ୟ ଗୁରୁ କହିଲେ ଗୋଟେ ବାମନ ଆସିଛନ୍ତି, ସେ ଜାଣୁଛନ୍ତି ମୁଁ ଛୋଟ, ତିନି ପାଦ ଭୂମି ମାଗିଲେ ଭିତରେ କିଛି ରହସ୍ୟ ଅଛି। ଟିକେ ଧ୍ୟାନରେ ଦେଖିଲେ, ଆରେ ଭଗବାନ ହେଲେ ଇଏ ତ କହିଦେଲାଣି ଦବ, ସଂକଳ୍ପ କରିବ। ସେ ସଂକଳ୍ପ ପାତ୍ରର ଅଗବାଗରେ ଆସି ରହିଗଲେ। ସେ ସମୟରେ ଯେତେବେଳେ ଭଗବାନ ଦେଲେ ସଂକଳ୍ପ ହେଇପାରୁନି, ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶ୍ରୀମଦ୍ ଭଗବତ ମହାପୁରୁଷସ୍ୟ ବିଷ୍ଣୁ ରାଗୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତ ବରାହ କଳ୍ପେ ବୈବସ୍ୱତ ମନନ୍ତରେ। ସଂକଳ୍ପ ଚାଲିଛି କିନ୍ତୁ ପାଣି ବାହାରୁନି। ଭଗବାନ କହିଲେ କୁଶରେ ଟିକେ ଗେଞ୍ଜି ଦିଅ, କ'ଣ ହେଇଛି ଦେଖିବା। ଭଗବାନ ଜାଣିଛନ୍ତି। ଶୁକ୍ରାଚାର୍ଯ୍ୟ ଏଇଠି ତାଙ୍କ ଆଖିକି କଣା କରିଦେଲେ। ତାପରେ ସଂକଳ୍ପ ହେଇଗଲା, ଗୋଟିଏ ପାଦ ଦିଟା ଯାକ ପାଦରେ ନେଇଗଲେ, ଆଉ ଗୋଟିଏ ପାଦ ଥୋଇବେ କୋଉଠି? ବଳି ରାଜାଙ୍କ ମୁଣ୍ଡ ଉପରେ ରଖି ପାତାଳକୁ ଦେଇଦେଲେ। ବଳି କହିଲା ଯିଏ ଦେଲା ବାଲା ଆଜ୍ଞା ସିଏ ବି କିଛି ମାଗିପାରିବ ନା ନାଇଁ? ମାଗେ ମାଗେ ନା, ଏଇଆ ମାଗିବି ପ୍ରଭୁ, ତମେ ମୋ ପାଖରେ ମୋ ଘର ଆଗରେ ରହିବ, ମାନେ ମୋତେ ସୁରକ୍ଷା କବଚ ଦେବ, ତମେ ମୋ ପାଖରେ ବନ୍ଧା ପଡ଼ିଗଲ। ଭଗବାନ କହିଲେ ତଥାସ୍ତୁ, ଯାଇକି ରହିଗଲେ। ମା ଲକ୍ଷ୍ମୀ ଏପଟରେ ଚିନ୍ତା କଲେ, ଆରେ ପ୍ରଭୁ ତ ଯାଇଥିଲେ ମାଗିବା ପାଇଁ, ଭକ୍ତକୁ ପରୀକ୍ଷା କରିବା ପାଇଁ, ପୁଣି କ'ଣ ହେଲା ଆସୁନାହାନ୍ତି? ନାରଦ ଆସିଗଲେ, ବନ୍ଧା ପଡ଼ିଛନ୍ତି, ଆରେ ଗେଟ୍ କିପର ହେଇଛନ୍ତି, ଯାହା ଦେଖିବ। ଗଲେ ସେଇଠି ମା ଲକ୍ଷ୍ମୀ କେମିତି ଭଗବାନଙ୍କୁ ମୁକାଳିବି, ପତ୍ନୀମାନଙ୍କର ମଧ୍ୟ ଦାୟିତ୍ୱ ଥାଏ। ସେଇ ସମୟରେ କ'ଣ କରାଯାଇଛି ନା, ଆଜି ଯେଉଁ ଆମର ପରମ୍ପରା ରହିଛି ପୁପି ଭାଇ, ରକ୍ଷାବନ୍ଧନ ସେଇଠୁ ଆରମ୍ଭ ହେଇଥିଲା। ସେଇ ସମୟରେ ମା କ'ଣ କଲେ ନା, ଜେନ ବଦ୍ଧ ବଲି ରାଜା ଦାନବେନ୍ଦ୍ର ମହାବଲମ ତେନ ତ୍ୱଙ୍ଗପି ବଦନାମି ରକ୍ଷେ ମାଚଲ ମାଚଲ। ସିଏ ତାଙ୍କ ହାତରେ ଗୋଟିଏ ଓಂ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷୟା ଆପ୍ନୋତି ଦକ୍ଷିଣାಂ ଦକ୍ଷିଣାଂ ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ, ଗୋଟିଏ ବାନ୍ଧିଦେଲେ। ଏ ରକ୍ଷା କବଚ ମୁଁ ବାନ୍ଧିଦେଲି, ତୁମେ ମୋର ଭାଇ ହେଇଗଲ, ମୁଁ ଯାହା ମାଗିବି ଦବ? କହିଲେ ଯାହା ମାଗେ। ନା ଏଇ ଯାହାକୁ ଦରୁଆନ କରି ରଖିଛ ମୋତେ ତାକୁ ବିବାହ କରିଦିଅ, ସେ ମୋ ସ୍ୱାମୀ। ଦେଇ ଦେଇଥିଲେ। ସେଇଦିନ ଠାରୁ ରାକ୍ଷୀ ବନ୍ଧନ ଚାଲିଲା, ରକ୍ଷାବନ୍ଧନ ସେଇଦିନ ଠାରୁ ଭାଇମାନଙ୍କୁ ରକ୍ଷାବନ୍ଧନ ଏଇଥିପାଇଁ କରାଗଲା ଯେ ମୋତେ ସୁରକ୍ଷା ଦେବା ସହିତ ମୋ ପତିକି ସୁରକ୍ଷା ଦେବ। ଆଉ ନିଶ୍ଚିତ ରୂପେ ଏ ତିନି ପାଦ ଭୂମି ବାମନ ବେଶରେ ଆସି ଭଗବାନ ମାଗିକି ପୁରା ଗୋଟିଏ ଉଦାହରଣ ସୃଷ୍ଟି କରିଥିଲେ। ତେଣୁ ଦେଲା ବାଲା ବଡ଼ କି ନେଲା ବାଲା ବଡ଼, ଉଭୟ ବଡ଼। ଅତି ସୁନ୍ଦର ଭାବରେ ଇଏ କଥା ମଧ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ନିତ୍ୟାନନ୍ଦ ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍, ପ୍ରସ୍ତୁତ ଅଛି।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମାତା ସୀତାଙ୍କ ପାଇଁ କେଉଁ ମୃଗ ରାମଙ୍କ ହାତରେ ନିହତ ହୋଇଥିଲା? ଅପସନ୍ ହେଉଛି ମାଲୁଦ, ମାରିଚ, ମାଳବୀ, ମାନ୍ଧାତା।
ସାର୍, ମାରିଚ।
ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କହିଲେ ଗ୍ରହଣ ହେବ।
ସାର୍, ମାରିଚ।
ଯଦି କହିବେ ମୁଁ ଗଣ୍ଠି ପକେଇବି। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ସାର୍।
ସମୟ ଆରମ୍ଭ ହୋଇନଥିଲା, ଆପଣ କହିଲେ ମାରିଚ, ଗଣ୍ଠି ପକେଇଦେବି ତାହେଲେ ସାର୍?
ସାର୍।
ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ଆଜ୍ଞା।
ମାରିଚରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। ଆଉ ଇଏ ପ୍ରଶ୍ନ ଚାଲି ଆସିବ ଯଦି ଭୁଲ ହେଲା ରାଜକିଶୋର ସାର୍ଙ୍କ ପାଖରେ। କ'ଣ ଲାଗୁଛି ରାଜକିଶୋର ସାର୍, ଯେଉଁ ଉତ୍ତର ସାର୍ ଦେଇଛନ୍ତି?
ଉତ୍ତର ଠିକ୍ ଅଛି ସାର୍।
ଭାସ୍କର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର।
ଠିକ୍ ଉତ୍ତର। ଭାସ୍କର ସାର୍ଙ୍କୁ ବି ଲାଗୁଛି ଆପଣଙ୍କ ଉତ୍ତର ଠିକ୍, ରାଜକିଶୋର ସାର୍ଙ୍କୁ ବି ଲାଗୁଛି ଆପଣଙ୍କ ଉତ୍ତର ଠିକ୍। କିନ୍ତୁ ଗୋଟିଏ କଥା ମୁଁ ଏଇଠି କହିବି, ମୋ ପାଖରେ ବର୍ତ୍ତମାନ ସୂଚନା ନାହିଁ, ମୁଁ କହିପାରୁନି ଆପଣଙ୍କ ଉତ୍ତର ଠିକ୍ ନା ଭୁଲ। ଜାଣିଛନ୍ତି ତା କାରଣ କ'ଣ?
ସାର୍, ଆପଣଙ୍କର ଏଇ କଥାଟା ମୋତେ ବହୁତ ଭଲ ଲାଗେ ସାର୍। କନଫ୍ୟୁଜ୍ ଯେଉଁ କରାନ୍ତି ସାର୍, ସେଇଟା ହିଁ ମୋତେ ଭଲ ଲାଗେ।
ଆଜ୍ଞା,
ମୁଁ ସବୁବେଳେ ଟିଭିରେ ମାନେ ସେଇଟା ଦେଖି ହସେ।
ଉଭୟ ଏକମତ ଅଛନ୍ତି ନିତ୍ୟାନନ୍ଦ ସାର୍ଙ୍କ ଉତ୍ତରକୁ ନେଇକରି। କିନ୍ତୁ ସାର୍, ଯେହେତୁ ଆପଣ କହିଲେ ମାରିଚ, ମାରିଚ ହେଉଛି
ସାର୍, ଠିକ୍।
ସଠିକ ଉତ୍ତର ସାର୍। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଅନେକ ପ୍ରକାର ଚିନ୍ତା କରିଛି ରାବଣ, କିନ୍ତୁ ଯେତେବେଳେ ମାରିଚକୁ କହିଲା ତୁ ମୃଗ ହେଇକିରି ଯିବୁ ଆଉ ତୁ ସୁନା ମୃଗ ହେଇକିରି ଯିବୁ, ନିଶ୍ଚିତ ରୂପେ ଇଏ ତ ଭଗବାନଙ୍କର ଖେଳ। ଆଉ ଯେତେବେଳେ ଚାଲିବୁ ମା ସୀତା ତୋତେ ଦେଖି ସାରିଲେ ଏତେ ଲୋଭାସକ୍ତ, କାରଣ ସାଧାରଣତଃ ନାରୀମାନଙ୍କର ସ୍ୱର୍ଣ୍ଣପତି ଟିକେ ଲୋଭ ଥାଏ। ରାବଣ ଯେହେତୁ ବ୍ରାହ୍ମଣ ଥିଲେ, ନୈଷ୍ଠିକ ଥିଲେ ଏବଂ ବିଦ୍ୱାନ ମଧ୍ୟ ଥିଲେ, ସିଏ ଜାଣିଥିଲେ କେଉଁଥିରେ ଗୋଟେ ନାରୀଟା ଭୋଳିଯିବ। ନହେଲେ ଭଗବାନ କ'ଣ ଜାଣିନଥିଲେ? ସିଏ ମା ସୀତା କ'ଣ ଦେବୀ ବୋଲି ଜାଣିନଥିଲେ? ଜାଣିଥିଲେ। କହିଲେ କେବଳ ନାରୀଟି ସୁନା ମୃଗ ଦେଖିଲେ ଆଶ୍ଚର୍ଯ୍ୟ ହେବ, ସୁନାର ହରିଣ ବା ସୁନାର ମୃଗ ଦେଖିଲେ ତୁ ଯିବୁ ନା? ପ୍ରଭୁଙ୍କ ହାତରେ ଯଦି ମରିଯିବି ନା, ମରିଲେ ମରିବୁ, ଯଦି ତୁ ନ ଯିବୁ ମୁଁ ତତେ ମାରିଦେବି। ମାରିଚ ଚିନ୍ତା କଲା, ଆରେ ରାବଣ ହାତରେ ମରିବା ଅପେକ୍ଷା ଏ ଭଗବାନଙ୍କ ହାତରେ ମରିଗଲେ ପୁଣି ସ୍ୱର୍ଗ ପ୍ରାପ୍ତି ହେବ, କାହିଁକି ଛାଡ଼ିବି, ଯା ଯିବି। ସିଏ ଗଲେ, ମା ସୀତା ତାକୁ ଦେଖି ସାରିଲା ପରେ ଲୋଭ ବି କଲେ, ଭଗବାନଙ୍କୁ ପଠେଇଲେ, ଭଗବାନ ବି ତାଙ୍କ ପଛରେ ଯାଇକି ତାଙ୍କୁ ମାରିଦେଲେ। ମାରି ସାରିଲା ପରେ ସୀତାଙ୍କର ହରଣ ବି ହେଇଛି। ତେଣୁ ନିଶ୍ଚିତ ରୂପେ ସେ ମାରିଚ ହିଁ ସୁନା ମୃଗ ହେଇକିରି ମା ସୀତାଙ୍କ ପାଇଁ ଯାଇଥିଲେ ଆଉ ବଧ ବି ହେଇଥିଲେ ପ୍ରଭୁଙ୍କ ହାତରେ। ଅତି ଚମତ୍କାର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ନିତ୍ୟାନନ୍ଦ ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଧର୍ମଗ୍ରନ୍ଥର ପ୍ରଶ୍ନ କେମିତି ଲାଗୁଛି ସାର୍?
ସାର୍, ବହୁତ ଭଲ ଲାଗୁଛି।
ଆଉ ଏଇଠି ରାଜକିଶୋର ସାର୍ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ରାଜକିଶୋର ସାର୍?
ସାର୍ ବହୁତ ସୁନ୍ଦର ଉତ୍ତର ଦେଉଛନ୍ତି, ବହୁତ ଭଲ ଲାଗୁଛି।
କ'ଣ କରନ୍ତି ଆପଣ ସାର୍?
ମୁଁ ଆଜ୍ଞା ରିଟାୟାର୍ଡ଼ ଅଛି। ମୁଁ ଭେଟନାରୀ ଡିପାର୍ଟମେଣ୍ଟରେ କାମ କରୁଥିଲି।
ବର୍ତ୍ତମାନ ସବୁ କ'ଣ କରନ୍ତି, ମାନେ ସମୟ ମିଳିଲେ କ'ଣ କରନ୍ତି?
ସମୟ ମିଳିଲେ ମୁଁ ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଅଛି।
ଆଉ ଗୋଟେ ସାର୍, ଆପଣ କାଗଜ ଆଣିଛନ୍ତି, ମୁଁ ଦେଖିପାରୁଛି।
ଆଜ୍ଞା।
କ'ଣ ସେଟା ଯଦି ଆମକୁ ଟିକେ ଶୁଣେଇ ଦେଉନାହାନ୍ତି ସାର୍?
ସିଦ୍ଧାର୍ଥ ଭକ୍ତିଙ୍କ ବେଦବ୍ୟାସ କାର୍ଯ୍ୟକ୍ରମ ଅଟେ ଅତି ସରସ। ଶନି ରବି ସନ୍ଧ୍ୟା 7:30, ମନ ଖୁସି ଟିଭି ପାଖରେ ବସି। ପୁପି ଭାଇଙ୍କର ମଧୁର ହସ ପ୍ରତିଯୋଗୀ ମନେ ଆଣେ ଉଲ୍ଲାସ। ପ୍ରଶ୍ନ ଉତ୍ତର ଘୋଷଣା କ୍ଷଣେ ଦ୍ୱନ୍ଦ୍ୱେ ରଖନ୍ତି ପ୍ରତିଯୋଗୀ ଗଣେ। ମହାଗୁରୁଙ୍କର ଜ୍ଞାନ ସନ୍ଦେଶ ଗୁଣୀଜନ ମନେ ଭରେ ସନ୍ତୋଷ। ପ୍ରତି ଓଡ଼ିଆଙ୍କୁ ମୋ ନିବେଦନ, ଏହି କାର୍ଯ୍ୟକ୍ରମେ ଦିଅନ୍ତୁ ମନ।
ସାର୍ ବର୍ଣ୍ଣନା କଲେ ଚମତ୍କାର, ଶବ୍ଦର ଯାଦୁ ମୁଁ କହିବି ଆପଣଙ୍କ ପାଖରେ ରହିଛି। ଅତି ସୁନ୍ଦର, ଆପଣ ଭାରି ଉଚ୍ଚକୋଟୀର ଲେଖ ଲେଖୁଛନ୍ତି, ଯେଉଁଟା ସାଧାରଣତଃ ପ୍ରତ୍ୟେକ ମଣିଷ ବୁଝିପାରିବେ, କିନ୍ତୁ ଶେଷ ଧାଡ଼ିଟା ସାର୍ ସବୁଠୁ ଉର୍ଦ୍ଧ୍ୱରେ। ବହୁତ ଭଲ ଲାଗିଲା। ଚାଲନ୍ତୁ ସାର୍, ଅପେକ୍ଷା କରିବା। ନିତ୍ୟାନନ୍ଦ ସାର୍ ଛାଡ଼ିଲେ ରାଜକିଶୋର ସାର୍ଙ୍କ ପାଖକୁ ଆସିବ, ଆପଣ ଉତ୍ତର ଦେବେ। କିନ୍ତୁ ଯେହେତୁ ସୁଯୋଗ ରହିଛି ନିତ୍ୟାନନ୍ଦ ସାର୍ଙ୍କ ପାଖରେ, ତ ନିତ୍ୟାନନ୍ଦ ସାର୍, ଆମେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା, ପ୍ରସ୍ତୁତ ଅଛି।
ଅତି ସୁନ୍ଦର ସାର୍। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମଣିକର୍ଣ୍ଣିକା ପୀଠରେ ମହାଦେବ କେଉଁ ନାମରେ ପୂଜା ପାଆନ୍ତି? ଅପସନ୍ ହେଉଛି ଆତ୍ମାଧୀରେଶ୍ୱର, ଓଙ୍କାରେଶ୍ୱର, ଜଟକେଶ୍ୱର, ରାମେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଦ୍ୱନ୍ଦ୍ୱରେ କହୁଛି ରାମେଶ୍ୱର।
ଗଣ୍ଠି ପକେଇଦେବି ତାହେଲେ, ଆଉ କ'ଣ ଦ୍ୱନ୍ଦ୍ୱ ରଖିବି?
ଆଜ୍ଞା।
ପକେଇଦେବି ଗଣ୍ଠି।
ଆଜ୍ଞା, ହଁ ସାର୍।
ରାମେଶ୍ୱରରେ ଆପଣ ଆରମ୍ଭରୁ ହିଁ କହିଦେଲେ, ମୁଁ ଦ୍ୱନ୍ଦ୍ୱରେ କହୁଛି, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ରାଜକିଶୋର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସାର୍?
ଆସିବ।
କ'ଣ ଲାଗୁଛି ଭାସ୍କର ସାର୍?
ଆସିବାରି।
ଇଆଡ଼କୁ ଆସିବ? ଉଭୟ କ'ଣ ଏପର୍ଯ୍ୟନ୍ତ କହିଲେ ହଁ ଠିକ୍ ଠିକ୍, ଆପଣଙ୍କର ଠିକ୍ ହେଇଗଲା, କିନ୍ତୁ ଉଭୟ ଏଥର କହୁଛନ୍ତି କାଳେ ଆସିବ।
ସମସ୍ତେ ଖେଳିଲେ ଭଲ।
ହଉ ଚାଲନ୍ତୁ ଦେଖିବା। ସମସ୍ତେ କହିଲେଣି, ଯେହେତୁ ଆପଣ ଉତ୍ତର ଦେଲେ ରାମେଶ୍ୱର, ରାମେଶ୍ୱର ହେଉଛି ନିତ୍ୟାନନ୍ଦ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ରାଜକିଶୋର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଗୋଟେ ଉତ୍ତର ଦେବେ ସାର୍। ମଣିକର୍ଣ୍ଣିକା ପୀଠରେ ମହାଦେବ କେଉଁ ନାମରେ ପୂଜା ପାଆନ୍ତି? ତିନୋଟି ମାତ୍ର ଅପସନ୍ ରହିଲା, ଆତ୍ମାଧୀରେଶ୍ୱର, ଓଙ୍କାରେଶ୍ୱର, ଜଟକେଶ୍ୱର।
ଓଙ୍କାରେଶ୍ୱର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣ ବି ପ୍ରଥମ ଥାକ ବା ଆପଣ ପ୍ରଥମ ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେଇଯିବ। ଯେହେତୁ ଆପଣ କହିଲେ ଓଙ୍କାରେଶ୍ୱର, ଓଙ୍କାରେଶ୍ୱର ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଭାସ୍କର ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଟିକେ ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଆପଣଙ୍କ ପାଇଁ ଦୁଇଟି ହିଁ ଅପସନ୍ ରହିଲା। ମଣିକର୍ଣ୍ଣିକା ପୀଠରେ ମହାଦେବ କେଉଁ ନାମରେ ପୂଜା ପାଆନ୍ତି? ଦୁଇଟି ଅପସନ୍, ଆତ୍ମାଧୀରେଶ୍ୱର, ଜଟକେଶ୍ୱର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଆତ୍ମାଧୀରେଶ୍ୱର।
ଆପଣ କହିଲେ ଆତ୍ମାଧୀରେଶ୍ୱର, ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଜଟକେଶ୍ୱର କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ ଆତ୍ମାଧୀରେଶ୍ୱର, ଜଟକେଶ୍ୱର ହେଉଛି ଭାସ୍କର ସାର୍, ଭାସ୍କର ସାର୍ ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଜଟକେଶ୍ୱର ହେଉଛି ଭୁଲ ଉତ୍ତର। ଆପଣ ସଠିକ ଉତ୍ତର ଦେଇଛନ୍ତି, ଆତ୍ମାଧୀରେଶ୍ୱର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମ୍ୟାଡ଼ାମ କ'ଣ କହିବେ?
ଭଗବାନ ମହାଦେବ ମା ସତୀଙ୍କୁ ମନା କରୁଛନ୍ତି ଯେ ବାପା ଘରେ ବି ଯଦି କୌଣସି ଉତ୍ସବ କରାଯାଉଛି, ଉତ୍ସବରେ ଯଦି ଖବର ଦିଆଯାଇନି ତୁମେ ଯିବା କଥା ନୁହେଁ। ସ୍ତ୍ରୀ ଯେତେବେଳେ ଜିଦ୍ଦି କରେ ଆଜ୍ଞା ଯେ ବାପ ଘରକୁ ଯିବା ପାଇଁ କୌଣସି ମୁହୂର୍ତ୍ତରେ ବି ସ୍ତ୍ରୀର ପରମିସନ୍ ନେବା ଦରକାର ନାହିଁ। ଚାରି ଜାଗାକୁ ବିନା ନିମନ୍ତ୍ରଣରେ ଯାଇହେବ, ଗୁରୁଙ୍କ ପାଖକୁ ଯାଇହେବ, ରାଜାଙ୍କ ପାଖକୁ ଯାଇହେବ, ବାପ ଘରକୁ ଯାଇହେବ, ଏଥିରେ ଅସୁବିଧା କ'ଣ ଅଛି? ମୁଁ କାହିଁକି ଯିବିନି, ମୁଁ ଅଲବତ ଯିବି। ଜବରଦସ୍ତି କହିକିରି ଗଲେ। ଆଉ ସିଏ ଯେତେବେଳେ ଦେଖିଲେ ତାଙ୍କୁ ନିଜ ବାପ ଘରେ ସ୍ୱାମୀକି ଅପମାନ କରାଯାଉଛି। ଏଠି ଆମ ବେଦବ୍ୟାସ ଆଜିର ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଗୋଟେ ଛୋଟିଆ କଥାଟା କହିବି, ବାପ ଘରେ ସ୍ୱାମୀର ଅପନିନ୍ଦାକୁ ସହିପାରିବା ନାହିଁ ବୋଲି ଶାସ୍ତ୍ର ଲେଖିଛି। କହିଲେ କୌଣସି ନାରୀ ତା ସ୍ୱାମୀର ଅପମାନ ବାପ ଘରେ ସହିପାରିବେ ନାହିଁ, ଯାହା ସତୀ ପରୀକ୍ଷା କରି ଦେଖିଥିଲେ। କିନ୍ତୁ ଆଜି ଆମେ କ'ଣ କରୁଛନ୍ତି, ସ୍ୱାମୀ ଟିକେ ଭୁଲ କଲେ ବାପ ଘରକୁ ବାଇ ଫୋନ୍ କହିଦେଉଛନ୍ତି, ଏ ଏମିତିଆ ଜ୍ୱାଇଁ କରିଛୁ ଯେ ଏଇଆ ହେଲା। କିନ୍ତୁ ଏଠି ଆମର ଶାସ୍ତ୍ର କହୁଛି, ମା ସତୀ କହିଲେ ମୋ ବାପ ଘରେ ମୋ ସ୍ୱାମୀକି ଅପମାନ ମୁଁ ସହିପାରିବି ନାହିଁ, ନିଜେ ନିଜର ଯୋଗାଗ୍ନି କାଢ଼ିକି ସେ ଦେହାନ୍ତ ହେଇଗଲା। ସ୍ୱାମୀ ମଧ୍ୟ ଏମିତି ଥିଲେ, ସ୍ତ୍ରୀ କେତେ ଭଲ ପାଉଥିଲେ, ତାଙ୍କର ସେଇ ମୃତ ଶରୀରକୁ ଧରି ପୁରା କଲେ, ସିଏ ଯେଉଁଠି ଚାଲିଗଲେ ମୁଁ ସେଇଠିକି ଚାଲିଛି, ମୁଁ କାହା କଥା ଶୁଣିବିନି। ସେଠି ଭଗବାନ ବିଷ୍ଣୁ ଆଉ ପାରିଲେନି, ସୁଦର୍ଶନ ଚକ୍ରରେ ତାଙ୍କୁ ଖଣ୍ଡ ଖଣ୍ଡ କରିଦେଲେ। ଗୋଟାଏ ଖଣ୍ଡ ମଣିକର୍ଣ୍ଣିକା ଘାଟରେ ତାଙ୍କର କର୍ଣ୍ଣର କୁଣ୍ଡଳ ସେଇ ଘାଟରେ ପଡ଼ିଥିଲା। ସେ ପୀଠର ନାଁ ହେଲା ମଣିକର୍ଣ୍ଣିକା। ଭଗବାନ କହିଲେ ମୁଁ ଯେଉଁଠି, ସେଠି କହିଥିଲେ ଯେଉଁଠି ରହିବେ, ଯେଉଁଠି ସତୀ ସେଠି ମୁଁ। ଯେଉଁ ଯେଉଁ ଜାଗାରେ ଖଣ୍ଡ ଖଣ୍ଡ ହେଇକିରି ପଡ଼ିଲା ସେତିକିଟା ଶକ୍ତିପୀଠ ତିଆରି ହେଲା। ସବୁ ଶକ୍ତିପୀଠରେ ଭଗବାନ ଶିବଙ୍କର ଗୋଟିଏ ରହିଲା ନାଁ। ତେଣୁ ମଣିକର୍ଣ୍ଣିକା ଘାଟରେ କେଉଁ ନାଁରେ ରହିଲେ ନା ଆତ୍ମା ଧୀରେଶ୍ୱର, ସେଇ ନାମରେ ମଣିକର୍ଣ୍ଣିକା ଘାଟରେ ସେ ପୂଜା ହେଲେ। ଶକ୍ତି ଶିବ ଉଭୟ ସେଇଠି ରହିଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଭାସ୍କର ସାରଙ୍କ ପାଖକୁ ସୁଯୋଗ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି ସାର୍। ବର୍ତ୍ତମାନ ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶିବଙ୍କ ଧନୁର ନାମ କ'ଣ? ଅପସନ୍ ହେଉଛି ବିଜୟ ଧନୁ, ସାରଙ୍ଗ ଧନୁ, ପିନାକ ଧନୁ, ପୁଷ୍ପ ଧନୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଟିକେ।
ଶିବଙ୍କ ଧନୁର ନାମ କ'ଣ? ବିଜୟ ଧନୁ, ସାରଙ୍ଗ ଧନୁ, ପିନାକ ଧନୁ, ପୁଷ୍ପ ଧନୁ।
ପିନାକ ଧନୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକେଇ ଦିଅନ୍ତୁ।
ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି। ପିନାକ ଧନୁରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ ସାର୍, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ। ନିତ୍ୟାନନ୍ଦ ସାର୍, ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି?
ସାର୍, ଠିକ୍ ଅଛି ବୋଲି ଲାଗୁଛି।
ଆପଣଙ୍କୁ ଲାଗୁଛି ଠିକ୍, ତାମାନେ ଆପଣଙ୍କ ପାଖକୁ ଆସିବନି?
ନା, ଆସିବନି।
ହଉ, ରାଜକିଶୋର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ରାଜକିଶୋର ସାର୍ଙ୍କୁ ବି ଲାଗୁଛି ଠିକ୍, ନିତ୍ୟାନନ୍ଦ ସାର୍ଙ୍କୁ ବି ଲାଗୁଛି ଠିକ୍। ଏବେ ସୂଚନା ଆସିଗଲା। ଯୋଉ ସୂଚନାଟିଏ ମୁଁ ପାଉଛି, ଆପଣଙ୍କ ଉତ୍ତର ପିନାକ ଧନୁ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ଦୁଇଟି ଥାକ ପହଞ୍ଚିଲେ। କେମିତି ଲାଗୁଛି ସାର୍?
ଲାଗିବ କ'ଣ, ଆମେ ତ ଏଠି ପ୍ରେମ ବାଣ୍ଟିବାକୁ ଆସିଛୁ ବୋଲି ଆପଣ ସଦାବେଳେ କହୁଛନ୍ତି। ଆଉ ଆମେ ସିନା ପ୍ରତିଯୋଗୀ ମନୋବୃତ୍ତି ନେଇକିରି ଆସିଲେ ଆମେ ଗୋଟେ ମନ ଦୁଃଖ ହେବ କି ସୁଖ ହେବ? ଆଉ ଆମେ ତ ପ୍ରତିଯୋଗୀ ମନୋଭାବ ନେଇକି ଆସିନୁ ନା, ଆମେ ଏଠି ଆପଣଙ୍କ କହିବା ଅନୁସାରେ ପ୍ରେମ ବାଣ୍ଟିବାକୁ ଆସିଛୁ।
ଆରେ ବାଃ।
ଆଉ ଦୁଃଖ କାହିଁକି, ସୁଖ କାହିଁକି?
ସାର୍, ମୋ ହୃଦୟ କିଣି ନେଇଗଲେ ସାର୍। ଦୁନିଆ କେତେ ସହଜ ହେଇଯିବ କହିଲେ ସାର୍, ଆମ ସମାଜଟା କେତେ ସୁନ୍ଦର ହେଇଯିବ କେବଳ ଯଦି ଆମେ ଭଲ ପାଇବା ବାଣ୍ଟିବା। ବଢ଼ିଆ ଲାଗିଲା ସାର୍। ମୁଁ ସବୁବେଳେ କୁହେ, ଏଠି ଯେଉଁମାନେ ଆସନ୍ତି ସମସ୍ତେ କିଛି ନା କିଛି ଆମକୁ ଶିକ୍ଷା ଦିଅନ୍ତି। କ'ଣ କରନ୍ତି ସାର୍ ଆପଣ?
ମୁଁ ଜଣେ ରିଟାୟାର୍ଡ ଇଞ୍ଜିନିୟର।
ଆଚ୍ଛା।
ମୁଁ ଜଣେ ରେଡ଼ିଓ କଳାକାର ଥିଲି।
ଆରେ ବାহ!
ଆଉ ମୁଁ ଜଣେ ମଞ୍ଚ କଳାକାର ବି।
ସାର୍, କ'ଣ ଆମକୁ ଆଜି ଟିକେ କ'ଣ ଗୋଟେ ଭିନ୍ନ ଧରଣର କ'ଣ ଗୋଟେ?
ହଁ, ଭଜନ ପଢ଼ିଦେବି।
ଆଜ୍ଞା, ହଁ।
ମୁଁ ଗୋଟେ ପଢ଼ିଲି।
ଆଜ୍ଞା।
ମୋ ପ୍ରଭୁ ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରଭୁ ଠାରୁ କହ କିଏ ଅଧିକ ଗୁଣର, ଏଡ଼ିକି ମନୁଆ ସିଏ ମନ ମାନିଥିଲେ ହୁଏ ସେ ଦାସ ଭକ୍ତର, ସେ କିଣା ଚାକର। ପ୍ରହ୍ଲାଦର ଭକ୍ତି ଭାବ ଭାବେ ହୋଇ ଭୋଳ, ନରସିଂହ ରୂପ ଧରି ହୋଇଲେ ବାହାର ସେଇ ସମ୍ବର ମଧ୍ୟର, ଯେ ସତ୍ୟ ଯୁଗର ପ୍ରତୀକ୍ଷାର ଅନ୍ତ କରି ଭକ୍ତା ଶବରୀର ଉଚ୍ଛିଷ୍ଟ ଭକ୍ଷିଲା ସିଏ ମନେ ନ ରଖି ବିକାର ରାମ ଅବତାର ତ୍ରେତେୟା ଯୁଗର।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ। ଆମେ ବର୍ତ୍ତମାନ ଆଗେଇବା ପ୍ରଶ୍ନକୁ।
ଆଜ୍ଞା।
ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଅପସନ୍ ହେଉଛି ଶ୍ରୀ ଚୈତନ୍ୟ, ଗୌରାଙ୍ଗ, ନିତାଇ, ଗଜପତି। ଆପଣଙ୍କ ସମୟ ଆରମ୍ଭ ହେଲା। ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ, ଗୌରାଙ୍ଗ, ନିତାଇ, ଗଜପତି।
ଶ୍ରୀ ଚୈତନ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି। ଗଣ୍ଠି ପକେଇବି, ଗଣ୍ଠି ପକେଇବି ତ ସାର୍?
ହଁ।
ଶ୍ରୀ ଚୈତନ୍ୟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ନିତ୍ୟାନନ୍ଦ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ସାର୍?
ନାଇଁ ସାର୍, ଆସିବନି।
ଠିକ୍ ଅଛି। ରାଜକିଶୋର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଉତ୍ତର।
ଉଭୟ ଏକମତ ଅଛନ୍ତି ସାର୍ ଆପଣଙ୍କ ଉତ୍ତରରେ। ଆପଣ କହିଲେ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ହେଉଛି ଭାସ୍କର ସାର୍। ବହୁତ ବହୁତ ଅଭିନନ୍ଦନ, ଏଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ, ସଠିକ ଉତ୍ତର ସାର୍। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ବିଦୁଷୀ କଳ୍ପନା ମ୍ୟାଡାମ ପାଖକୁ ଯିବା, ତାପରେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡାମ?
ସମସ୍ତେ ଯାଇକିରି ଗଜପତିଙ୍କୁ କହୁଛନ୍ତି, କ'ଣ ଦେଖିଲେ ଏଇ ଜଗନ୍ନାଥ ଦାସଙ୍କୁ ଯେ ଶ୍ରୀ ଚୈତନ୍ୟ ଅତି ବଡ଼ି ଉପାଧି ଦେଇଦେଲେ ତାଙ୍କୁ? କ'ଣ ଏମିତି ତାଙ୍କ ଭିତରେ ଅଛି? ଆମେ ତ ଦେଖୁଛୁ ଦୁଇଟା ନାରୀଙ୍କ ପାଖରେ ବି ସିଏ ରହିଛନ୍ତି। ଗଜପତି ବି ଛୁପିକି ଦେଖିଲେ, ହଁ ତ ଦୁଇ ଜଣ ନାରୀ ରହୁଛନ୍ତି। ଗୋଟେ ଦିନ ଗଜପତି ମଧ୍ୟ ତାଙ୍କୁ ଦେଇଛନ୍ତି ଯେ ଗୋଟେ ସୁଗନ୍ଧିତ ଜିନିଷ ଦ୍ରବ୍ୟଟିଏ, ଦେଖିଦେଲେ ସିଏ କାନ୍ଥରେ ବୋଳି ପକେଇଲେ। କର୍ମଚାରୀମାନେ ଯାଇକିରି ଖବର ଦେଇଦେଲେ, ଆପଣ ଦେଲେ କିନ୍ତୁ ଆପଣଙ୍କୁ ସେ ଅପମାନିତ କରି କାନ୍ଥରେ ବୋଳିଦେଲେ। ଯାଇକି ରାଜା ପଚାରିଲେ, ଆରେ କାନ୍ଥରେ କ'ଣ ପାଇଁ ବୋଳିଦେଲ? କହିଲେ କିଏ କହିଲା କାନ୍ଥରେ ବୋଳିଦେଲେ? ମୋ ଭଗବାନଙ୍କୁ ଦେଇଛି, ଜଗନ୍ନାଥଙ୍କୁ। ପ୍ରମାଣ କାହିଁ? ଯାଇ ପ୍ରମାଣ ଦେଖିଲେ। କହିଲେ କ'ଣ ଦେଖିଥିଲେ, କାହିଁକି ଦେଲେ ଶ୍ରୀ ଚୈତନ୍ୟ? ଯେ ଚୈତନ୍ୟ ମହାପ୍ରଭୁ କହିଲେ ଯେ ଅତି ବଡ଼। କହିଲେ ଗୋଟେ ଦିନ ଶ୍ରୀ ଚୈତନ୍ୟ ଭାବର ପୂଜା କରୁଛନ୍ତି। ବାବୁ କହିଲା ଭଳିଆ ଜଗନ୍ନାଥଙ୍କ ପାଖରେ ସିଏ ପହଞ୍ଚିଗଲେ, ପୁରା ମାନସିକ ପୂଜାରେ ଲାଗି ଯାଇଛନ୍ତି। ପୁରା ଭଗବାନଙ୍କୁ ପୂଜା କରୁ କରୁ ଗୋଟିଏ ଫୁଲ ମାଳଟିଏ ସେବା ଶେଷରେ ପକାଉଛନ୍ତି। ଏ ସମୟରେ ଜଗନ୍ନାଥ ଦାସ ଏଣ୍ଟ୍ରି କରିଛନ୍ତି। ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ଦାସ ଆସିଛନ୍ତି। ସିଏ ଆଣ୍ଠେଇଛନ୍ତି, ବାରମ୍ବାର ଦେଖୁଛନ୍ତି, ଆରେ ଭଗବାନ କ'ଣ ମୋ କଥା ଶୁଣୁନାହାନ୍ତି, ଏଇପଟରେ ଯିଏ ଅଛନ୍ତି ତାଙ୍କ କଥା ଶୁଣୁଛନ୍ତି। ଦେଖିଲେ ଇଏ କ'ଣ କରୁଛନ୍ତି ନା ଫୁଲଟିଏ ମାଳର ଗଣ୍ଠି ପଡ଼ିଛି ଜଗନ୍ନାଥଙ୍କୁ ଦେଉଛନ୍ତି। ସିଏ ଟିକେ ଭାବରେ ଚାହିଁଲେ, ଟିକେ କହିଲେ ଆଜ୍ଞା ମାଳଟା ଟିକେ ଖୋଲି ଦେଉନାହାନ୍ତି। ଗଣ୍ଠି ପକା କ'ଣ, ଯିଏ ସମସ୍ତଙ୍କୁ ଗଣ୍ଠିରୁ ଖୋଲୁଛନ୍ତି ତାଙ୍କୁ ଗଣ୍ଠି ଦେଉଛନ୍ତି, ଖୋଲି ଦେଉନାହାନ୍ତି। ଇଏ କ'ଣ କଲେ, ପୁଣି ଟିକେ ଭାବରେ ବସିଗଲେ ଚୈତନ୍ୟ ମହାପ୍ରଭୁ, ଗଣ୍ଠିଟା ଖୋଲିଦେଲେ, ଏବେ ଜଗନ୍ନାଥଙ୍କ ଗଳାରେ ଲଗେଇଦେଲେ। ଆରେ ଲାଗିଗଲା ତ, କିନ୍ତୁ ମନ ଭିତରେ ଆଇଲା କିଏ ସେ ଇଏ, ମୁଁ କ'ଣ ଭାବୁଥିଲି ଇଏ ଜାଣିପାରିଲା କେମିତି? ପଚାରିଲେ ତୁମେ କିଏ? ମୁଁ ଜଗନ୍ନାଥ ଦାସ। ଆରେ ତୁମେ ଜଗନ୍ନାଥ ଦାସ? ନା ନା ନା, ତୁମେ ଅତି ବଡ଼ି ଜଗନ୍ନାଥ ଦାସ କହିକିରି କୁଣ୍ଢେଇ ପକେଇଲେ। ଆରେ ମୋ ଭାବକୁ ଯିଏ ଜାଣିପାରିକିରି ମୋତେ କହିଦେଲେ ଗଣ୍ଠି ପକଉଥିବା ମାଳ ଜଗନ୍ନାଥଙ୍କ ପାଖରେ ଲାଗେ ନାହିଁ, ମୋ ଭାବନା କ'ଣ ଥିଲା ଯିଏ ଜାଣିପାରିଲେ, ତାଙ୍କ ଭିତରେ କିଏ କହିଲେ ନା ଏଇଠି ବସିଥିବା ଯାହାର ଯିଏ ଆଖି ନାହିଁ ସବୁ ଦେଖୁଛି, କାନ ନାହିଁ ସବୁ ଶୁଣୁଛି, ପାଟି ନାହିଁ ସବୁ କହୁଛି, ଆଉ ଯେତେବେଳେ ଖାଇବା ପାଇଁ ସବୁ ରସ ଯିଏ 56 ପଉଟିର ରସ ନେଉଛି, ଇଏ କ'ଣ କମ୍ ପଡ଼େ? ଇଏ ତୁମ ଭିତରେ ଅଛନ୍ତି ମାନେ ତୁମେ ଅତି ବଡ଼ି। ସିଏ ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ କହିଥିଲେ ଚୈତନ୍ୟ ମହାପ୍ରଭୁ। ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ଭାସ୍କର ସାର୍ଙ୍କ ପାଖରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ସାର୍, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଧର୍ମଙ୍କ ପତ୍ନୀ ବିଶ୍ୱାଙ୍କ ଗର୍ଭରୁ ଜନ୍ମ ନେଇଥିବା ପୁତ୍ରମାନଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ଅଷ୍ଟଗନ୍ଧର୍ବ, ଅଷ୍ଟବସୁ, ଅଷ୍ଟଯକ୍ଷ, ଅଷ୍ଟମନୁ। ଆପଣଙ୍କ ସମୟ ଆରମ୍ଭ ହେଲା। ଧର୍ମଙ୍କ ପତ୍ନୀ ବିଶ୍ୱାଙ୍କ ଗର୍ଭରୁ ଜନ୍ମ ନେଇଥିବା ପୁତ୍ରମାନଙ୍କୁ କ'ଣ କୁହାଯାଏ? ଅଷ୍ଟଗନ୍ଧର୍ବ, ଅଷ୍ଟବସୁ, ଅଷ୍ଟଯକ୍ଷ, ଅଷ୍ଟମନୁ।
ଅଷ୍ଟବସୁ।
ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି? ଅଷ୍ଟବସୁରେ ଗଣ୍ଠି। ଅଷ୍ଟବସୁରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ନିତ୍ୟାନନ୍ଦ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ନିତ୍ୟାନନ୍ଦ ସାର୍?
ନାଇଁ ସାର୍, ଆସିବନି।
ଆସିବନି?
ସଠିକ ଉତ୍ତର।
ରାଜକିଶୋର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ ଲାଗୁଛି।
ଆପଣଙ୍କୁ ବି ଠିକ୍ ଲାଗୁଛି। ଉଭୟଙ୍କୁ ଠିକ୍ ଲାଗୁଛି। ମୋ ପାଖକୁ ବର୍ତ୍ତମାନ ସୂଚନା ଚାଲି ଆସିଛି ସାର୍। ଭାସ୍କର ସାର୍, କଷ୍ଟରେ କହିବାକୁ ପଡୁଛି, ଅଷ୍ଟବସୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍, ଏମିତି ସବୁବେଳେ ହସୁଥାନ୍ତୁ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ଆସିବି। କ'ଣ କହିବେ ମ୍ୟାଡ଼ାମ?
ଦକ୍ଷ ପ୍ରଜାପତିଙ୍କର 60 କନ୍ୟା। ସେ 60 କନ୍ୟା ଭିତରୁ 10 କନ୍ୟାକୁ ବିବାହ କରିଥିଲେ ବା ଧର୍ମକୁ 10 କନ୍ୟା ଦେଇଥିଲେ। ସେ 10ଙ୍କ ଭିତରୁ ଜଣଙ୍କ ନାଁ ଥିଲା ବିଶ୍ୱା।
ତାଙ୍କ ଗର୍ଭରୁ ଯେଉଁ ସନ୍ତାନମାନେ ଜନ୍ମ ହେଲେ ସେ ହେଉଛନ୍ତି ଅଷ୍ଟବସୁ। ସେ ବସୁଙ୍କ ଭିତରେ ଜଣେ ଥିଲେ ପ୍ରଭାସ ବସୁ। ସେ ବସୁଙ୍କ ନାଁ ଅନୁସାରେ ଯେଉଁ କ୍ଷେତ୍ର ହେଇଥିଲା ପ୍ରଭାସ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଚନ୍ଦ୍ରଦେବଙ୍କର ଯୌବନ ସେ ଫେରି ପାଇଥିଲେ, ନିରୋଗ ରହିପାରିଥିଲେ, ସେ ପ୍ରଭାସ କ୍ଷେତ୍ର ଅତି ପୁଣ୍ୟତୀର୍ଥ ଥିଲା। ତେଣୁ ସେ ବିଶ୍ୱାଙ୍କର ଗର୍ଭରୁ ଜନ୍ମ ହୋଇଥିବା ସେ 8ଟି ଯାକ ପୁତ୍ରଙ୍କୁ ଅଷ୍ଟବସୁ କୁହାଯାଏ। ବଢ଼ିଆ କରି କହିଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। କିନ୍ତୁ ଏଠି ଚମତ୍କାର ଭାବରେ ଡେରିରେ ସୁଯୋଗ ଆସିଲା, ତାପରେ ଆଉ ହାତ ଛଡ଼ା କରୁନାହାନ୍ତି, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଭାସ୍କର ସାର୍ ବେଦବ୍ୟାସର ଉପାଧିଠୁ। ଯଦି ମୋତେ କହିବେ ସାର୍, ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଆଜ୍ଞା।
ଇଏ ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗାୟତ୍ରୀ ମନ୍ତ୍ରର ତତ୍ ଅକ୍ଷର ମାନବ ଶରୀରର କେଉଁ ଗ୍ରନ୍ଥି ସହିତ ସମ୍ବନ୍ଧିତ? ଅପସନ୍ ହେଉଛି ତାପିନୀ, ସଫଳା, ବରଦା, ରେବତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଟିକେ।
ଆଉ ଥରେ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ରର ତତ୍ ଅକ୍ଷର ମାନବ ଶରୀରର କେଉଁ ଗ୍ରନ୍ଥି ସହିତ ସମ୍ବନ୍ଧିତ? ଅପସନ୍ ହେଉଛି ତାପିନୀ, ସଫଳା, ବରଦା, ରେବତୀ।
ତାପିନୀ।
ଆପଣ କହିଲେ?
ତାପିନୀ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଗଣ୍ଠି ପକେଇବି। ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି ସାର୍? ଗଣ୍ଠି ପଡ଼ିଗଲା ସାର୍। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ଥିଲା। ଯଦି ଠିକ୍ ବେଦବ୍ୟାସର ଉପାଧି ଆପଣ ଏଇଠୁ ନିହାତି ନେଇକି ଯିବେ। ଯେହେତୁ ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ମୁଁ ଉଭୟଙ୍କର ଉତ୍ତର ଗ୍ରହଣ କରିବି। ନିତ୍ୟାନନ୍ଦ ସାର୍।
ସାର୍।
ମନ ଦେଇକି ଏ ପ୍ରଶ୍ନଟି ଶୁଣି ଦିଅନ୍ତୁ। ଗାୟତ୍ରୀ ମନ୍ତ୍ରର ତତ୍ ଅକ୍ଷର ମାନବ ଶରୀରର କେଉଁ ଗ୍ରନ୍ଥି ସହିତ ସମ୍ବନ୍ଧିତ? ଅପସନ୍ ହେଉଛି ତାପିନୀ, ସଫଳା, ବରଦା, ରେବତୀ।
ସନ୍ଧ୍ୟାରେ କହୁଛି। ସେକେଣ୍ଡଟା କ'ଣ କହିଲେ?
ସଫଳା।
ସଫଳ।
ସଫଳାରେ ଗଣ୍ଠି ପଡ଼ିଗଲା ଆପଣଙ୍କ ପାଇଁ। ରାଜକିଶୋର ସାର୍, ଆପଣ ବି ଉତ୍ତର ଦେବେ। ଗାୟତ୍ରୀ ମନ୍ତ୍ରର ତତ୍ ଅକ୍ଷର ମାନବ ଶରୀରର କେଉଁ ଗ୍ରନ୍ଥି ସହିତ ସମ୍ବନ୍ଧିତ? ଅପସନ୍ ହେଉଛି ତାପିନୀ, ସଫଳା, ବରଦା, ରେବତୀ।
ବରଦା।
ବରଦାରେ ଗଣ୍ଠି ପଡ଼ିଗଲା। ଆପଣ କହିଛନ୍ତି ତାପିନୀ, ନିତ୍ୟାନନ୍ଦ ସାର୍ କହିଛନ୍ତି ସଫଳା, ରାଜକିଶୋର ସାର୍ କହିଛନ୍ତି ବରଦା, ଗୋଟିଏ ରହିଗଲା ରେବତୀ। କାହାର ଠିକ୍? ଯଦି ଆପଣଙ୍କର ଠିକ୍, ଅତି ସୁନ୍ଦର, ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯିବେ। ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ିବ। ଯଦି ଆପଣଙ୍କର ଭୁଲ, ନିତ୍ୟାନନ୍ଦ ସାର୍ଙ୍କର ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଆପଣଙ୍କର ଭୁଲ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ରାଜକିଶୋର ସାର୍ଙ୍କର ଯଦି ଠିକ୍, ତାହେଲେ ପ୍ରଥମ ଯାତ୍ରା ସାର୍ଙ୍କର ଆରମ୍ଭ ହେବ। ଯଦି ରାଜକିଶୋର ସାର୍ଙ୍କର ବି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କାହିଁକି ନା 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆମେ 3 ଜଣ ଉତ୍ତର ଭୁଲ ଦଉଛେ, ଯଦି ପ୍ରଥମ ଆପଣଙ୍କର ଠିକ୍, ବହୁତ ବଢ଼ିଆ। ଯଦି ଆପଣ 3 ଜଣଙ୍କର ଭୁଲ ବା ଆପଣଙ୍କର ଠିକ୍, ସବୁ ଚାଲନ୍ତୁ। ମୁଁ ଆରମ୍ଭ କରିବି ରାଜକିଶୋର ସାର୍ ଆପଣଙ୍କ ଉତ୍ତରଠୁ। ଆପଣ କହିଲେ ବରଦା। ରାଜକିଶୋର ସାର୍, ବରଦା ହେଉଛି ଭୁଲ ଉତ୍ତର। ଆପଣ କହିଲେ ନିତ୍ୟାନନ୍ଦ ସାର୍ ସଫଳା। କଷ୍ଟରେ କହିବାକୁ ପଡ଼ୁଛି, ସଫଳା ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ସବୁକିଛି ଭାସ୍କର ସାର୍ ଆପଣଙ୍କ ଉତ୍ତରରେ ନିର୍ଭର। ମୁଁ ଏଇଠି ସିଧାସଳଖ କହିପାରିବି, ଆମେ ଅଧ୍ୟାୟ ସାରିବାକୁ ଯାଉଛୁ। ଆପଣ ବେଦବ୍ୟାସର ଉପାଧି ଏଇଠୁ ପାଇବେ କିମ୍ବା ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ିବ। ଆପଣ 3 ଜଣଙ୍କ ଉତ୍ତର ଭୁଲ ହେଇକି। ଏଇଠି ଗୋଟିଏ କଥା ଖାଲି ଆପଣ ଉଭୟଙ୍କୁ କହିବି, ଯଦି ସାର୍ ଜିତିଲେ, ସାର୍ଙ୍କ ଉତ୍ତର ଠିକ୍ ହେବ, ତାହେଲେ ଆପଣ ଉଭୟ ପୁଣି ଥରେ ଯୋଗାଯୋଗ କରିକି ଆମ ମଞ୍ଚକୁ ଆସିପାରିବେ। ତା କାରଣ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଆସିନାହିଁ। କିନ୍ତୁ ଯଦି ସାର୍ଙ୍କର ଭୁଲ, ତାହେଲେ ଆପଣଙ୍କର ବି 2ଟି ଭୁଲ ଭୁଲରେ ଗଣତି ହେଇ ଆଉ ଏ ସୁଯୋଗ ନାହିଁ। ବା ତାପରେ ଆପଣ ଅଡ଼ିସନ୍ ମାଧ୍ୟମରେ ଯେମିତି ଆପଣ ଆସିବା ଚାହିଁବେ ଆସିପାରିବେ। ଭାସ୍କର ସାର୍, କିନ୍ତୁ ମୁଁ ଚାହିଁବି ଆପଣଙ୍କର ଠିକ୍ ହଉ, ବେଦବ୍ୟାସର ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ଯଦି ଆପଣ ରେବତୀ କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କିନ୍ତୁ କହିଦେଲେ ତାପିନି। ସାର୍, ରେବତୀ କହିଥିଲେ। ଭାସ୍କର ସାର୍, ଠିକ୍ ଉତ୍ତର। ଆମେ ନିୟମରେ ବନ୍ଧା, ମନ ଉଣା ହଉନି ତ ସାର୍?
ମୁଁ ତ କହିକିରି ବି ଆସିଥିଲି, ମୁଁ କହିଲି ଆମେ ତିନି ଜଣ ଯାକ ମାନେ ବହି ନେଇକି ଯିବା ପଛକେ କେହି ବେଦବ୍ୟାସ ନହେଲା ନାହିଁ, ଆମେ ତିନି ଜଣ ବହି ନେଇକି ଯିବା, ମୁଁ
ବେଦବ୍ୟାସ ପାଉଛନ୍ତି,
ଆଜ୍ଞା,
ଖୁସି ହେବି।
ବେଦବ୍ୟାସ ପାଉଛନ୍ତି।
ବେଦବ୍ୟାସ ପାଉଛନ୍ତି?
ମଉସା ପାଉଛନ୍ତି।
ସେ କ'ଣ କହିଲେଣି ବେଦବ୍ୟାସ ପାଉଛନ୍ତି, ମୁଁ ଗୋଟେ ଅଲଗା କଥା କହିସାରିଲିଣି।
ନାଇଁ ନାଇଁ, ମାନେ ଯେ ବହି ନେଇକି ଯିବା କଥା, ଯେଉଁ ତିନିଟା ଉତ୍ତର ଠିକ୍।
ଆଚ୍ଛା ଆଚ୍ଛା ଆଜ୍ଞା, ଆପଣ ତ ସେଇଟା ଧର୍ମଗ୍ରନ୍ଥ ତ ନେଉଛନ୍ତି,
ସାର୍, ସେ ପିତୃତୁଲ୍ୟ ଲୋକ, ସେ ପାଆନ୍ତୁ।
ନାଇଁ, ମୁଁ କହିଥିଲି ସେଠି ବସିଥିଲେ ଯେଉଁ, ମୁଁ କହିଲି ମୁଁ ଖୁସି ହେବି, ଆମେ ତିନି ଜଣ ଗ୍ରନ୍ଥ ନେଇକିରି ଗଲେ ମୁଁ ଖୁସି, ବେଶୀ ଖୁସି ହେବି।
ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି।
ଆପଣମାନଙ୍କ ପାଇଁ ବି ସେ ଚିନ୍ତା କରିଛନ୍ତି।
ଆଜ୍ଞା।
ଦେଖନ୍ତୁ, ଚାଲନ୍ତୁ କ'ଣ
ସାର୍, ସେ ଜଗନ୍ନାଥଙ୍କ ନାଇଁ, ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ବେଦବ୍ୟାସ ରୂପ ଦିଅନ୍ତୁ।
ମୁଁ କେମିତି ମୁଁ କ'ଣ କରିପାରିବି? ଦେଖନ୍ତୁ, ଆପଣଙ୍କ ପାଇଁ ସେ ଚାହୁଁଛନ୍ତି ଆପଣ ପାଇଯାଆନ୍ତୁ,
ଆପଣ ଟିକେ ଦ୍ୱନ୍ଦ୍ୱରେ ରଖୁଛନ୍ତି ଆଉ ପାଇବେ।
କିନ୍ତୁ ରେବତୀ ଯଦି କହିଥାନ୍ତେ, ସାର୍ କହିଦେଲେ ତାପିନି। ତାପିନି ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ବାহ, ଅତି ସୁନ୍ଦର, ଅତି ଚମତ୍କାର। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇକରି ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇକି ଆଗେଇବା। କ'ଣ କହିବେ ମ୍ୟାଡମ?
ଗାୟତ୍ରୀ ମନ୍ତ୍ରର ତତ୍ ସେ ଅକ୍ଷରର ଅତି ସୁନ୍ଦର ଭାବରେ କହିଲେ। ଗାୟତ୍ରୀ ମନ୍ତ୍ର ହେଉଛି ଓଂ ଭୂର୍ଭୁବସ୍ୱ ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଂ ଭୂର୍ଭୁବସ୍ୱ ଇଏ ତିନିଟା ହେଉଛି ବ୍ୟାହୁତି ମନ୍ତ୍ର। ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଇଏ ହେଉଛି 24ଟା ଅକ୍ଷର। ଇଏ ଗାୟତ୍ରୀ ମନ୍ତ୍ରର 24 ଅକ୍ଷରରେ ବାଲ୍ମୀକି ରାମାୟଣ ଯେଉଁ ତିଆରି ହେଇଛି 24,000 ଶ୍ଲୋକ, ଇଏ ଗୋଟେ ଗୋଟେ ମନ୍ତ୍ରରେ ଗୋଟିଏ ଗୋଟିଏ ହଜାରେ ଶ୍ଲୋକ ଲେଖାଯାଇଛି। ସେ ମନ୍ତ୍ର ଇଏ ମଣିଷ ମାନବ ଶରୀର ଭିତରର ପ୍ରତିଟି ଗ୍ରନ୍ଥି ତା ଦ୍ୱାରା ତିଆରି ହେଇଛି। କ'ଣ ନା ଯେଉଁଠି ଆରମ୍ଭ ହେଲା ତତ୍, ଏଇ ଯେଉଁ ଆମର ଆଜ୍ଞା ଚକ୍ର ଅଛି, ଏଇଠି ତତ୍ ସ ବି ତୁ ବ ରେ ଣିୟଂ ଏମିତି ରହିଛି। ମାନେ କୋଉ କୋଉ ଜାଗାରେ ଗାୟତ୍ରୀ ମନ୍ତ୍ରର ଗୋଟେ ଲେଖା ଗ୍ରନ୍ଥି ରହିଛି। ବାରମ୍ବାର ଓଂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଉଚ୍ଚାରଣ କରିବା ଦ୍ୱାରା ଆମର ସେ ଗ୍ରନ୍ଥି ଗୁଡ଼ାକ ସବୁ ପ୍ରଫୁଲ୍ଲିତ ହୋଇଯାଆନ୍ତି। ଯେମିତି ସୁନା ଖଣ୍ଡକୁ କେଉଁଠି ନାଳି ଭିତରେ ପକାଇଦେଲେ ତା ଦେହରେ ଯଦି କିଛି ଅସନା ଲାଗିଯାଇଥାଏ, ମଇଳା ଲାଗିଯାଇଥାଏ, ତାକୁ କ'ଣ କରାଯାଏ ନା ନିଆଁରେ ପକାଇଲା ପରେ ବଣିକ କ'ଣ କରନ୍ତି ନା ତାକୁ ତତେଇ ସାରିଲା ପରେ ତା ଭିତରୁ ଖାଦ ନିକାଲି ଦିଅନ୍ତି। ଠିକ୍ ମଣିଷ ଶରୀର ଭିତରେ ଆମେ ଯେତିକି ବିକାର ରହୁଛି, ଯେତିକି କୁସଂସ୍କାର ରହୁଛି, କୁଭାବନା ରହୁଛି, ତାକୁ ଜାଗ୍ରତ କରିବା ପାଇଁ, ଇଏ ଗ୍ରନ୍ଥିକି ପୁନର୍ଜୀବିତ କରିବା ପାଇଁ, ଜାଗରଣ କରିବା ପାଇଁ ଗାୟତ୍ରୀ ମନ୍ତ୍ର ବୋଲାଯାଏ। ସେଇଥିପାଇଁ କୁହାଯାଇଛି ଇଏ ଗାୟତ୍ରୀ ମନ୍ତ୍ର ହେଉଛି ସବିତାଙ୍କ ମନ୍ତ୍ର, ମାନେ ସକଳ ଶକ୍ତିର ଆଧାର। ତେଣୁ ଇଏ ଯେଉଁ ଆଜି ଗ୍ରନ୍ଥି ରହିଛି, ତତରେ ରହିଛି ତାପିନୀ, ତତ ସରେ ରହିଛି ସଫଳା, ତତ୍ ସ ବିରେ ରହିଛି ଏଠି ବିଶ୍ୱା, ତାପରେ ତୁଷ୍ଟି, ତାପରେ ବରଦା, ରେବତୀ, ଗୋଟି ଗୋଟି କରି ଏମିତି ରହିଛି। ଇଏ ଯେଉଁ ଗ୍ରନ୍ଥି ଆର ନାମକରଣ ହେଇସାରିଲା ପରେ ଗ୍ରନ୍ଥି ବାରମ୍ବାର ଉଚ୍ଚାରଣ ହେବା ଦ୍ୱାରା କ'ଣ ହେବ ନା ଯେଉଁମାନଙ୍କର ତତ ଟିକେ ଜାଗ୍ରତ ହେଇଗଲା ସେ ସବୁଥିରେ ସଫଳତା ପାଇବେ। ଯେଉଁମାନଙ୍କର ତତ୍ ସବିତୁର ଇଏ ତିନିଟା ଜାଗରଣ ହେଇଗଲା ସେ ଯେକୌଣସି କାମ କରିବେ ପରାକ୍ରମ ହେବେ। ଆଜି ମନେକର ଆମେ ଦେଖୁଛନ୍ତି ପୁପି ଭାଇଙ୍କି, ପୁପି ଭାଇଙ୍କ କଥା ଆମ ଦିଲ କି ଛୁଉଁଛି, କ'ଣ ଅଛି ତାଙ୍କ ଭିତରେ, କେଉଁ ଗ୍ରନ୍ଥିଟା ଜାଗ୍ରତ ହେଇଛି ସେ ସମସ୍ତଙ୍କ ଭିତରୁ ଟାଣି ପାରୁଛନ୍ତି। ଇଏ ହେଉଛି ଗୋଟେ ଗ୍ରନ୍ଥି ଜାଗ୍ରତ। ତେଣୁ ସେଇଥିପାଇଁ ଗାୟତ୍ରୀ ମନ୍ତ୍ରର ତତ୍ ସେଇ ଅକ୍ଷରର ସେ ଗ୍ରନ୍ଥିର ନାଁ ହେଉଛି ତାପିନୀ। ଇଏ ଠିକ୍ ଅଛି, ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଠି ଚମତ୍କାର ଭାବରେ ଭାସ୍କର ସାର୍ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବେଦବ୍ୟାସର ଉପାଧି ଏଇଠୁ ନେଇକି ଯାଉଛନ୍ତି। ମୁଁ ଉଭୟଙ୍କୁ କହିବି, ଆପଣ ଆମ ସହିତ ଯୋଗାଯୋଗ ବା ଆମ ଟିମ୍ ସହିତ ଯୋଗାଯୋଗ କରି ପୁଣି କିଛି ଦିନ ବା କିଛି ଅଧ୍ୟାୟ ପରେ ଆପଣ ଆମ ଇଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ସମୟ ମିଳିଲେ ଆସିବେ। ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବାহ, ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି, କିନ୍ତୁ ମୁଁ କହିବି ଜ୍ଞାନୀ ବି ଆପଣମାନେ, ଭାରି ଗୁଣୀ ବି ଆପଣମାନେ, ଭାରି ଭଲ ଲାଗିଲା। କିନ୍ତୁ ଏଇଠି ଭାସ୍କର ସାର୍ ଯେହେତୁ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ମୁଁ ଅନୁରୋଧ କରିବି ସର୍ବପ୍ରଥମେ ଧର୍ମ ଗ୍ରନ୍ଥଟି ଆମ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେବା। ତା ସହିତ ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସର ଉପାଧି, ଗୋଟେ ଜୋରଦାର ତାଳି ଟିକେ ଦେବା। ବହୁତ ବହୁତ ଅଭିନନ୍ଦନ ସାର୍। ମୁଁ ବର୍ତ୍ତମାନ ରାଜକିଶୋର ସାର୍ ଆପଣଙ୍କୁ ଅନୁରୋଧ କରିବି, ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଏତିକି, ଘରେ ଯେତେବେଳେ ବି ଦେଖିଲେ ଆମ କଥା ମନେ ପଡ଼ିବ, ଆସିକି ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଉ ନିତ୍ୟାନନ୍ଦ ସାର୍ ଆପଣଙ୍କୁ ବି ଅନୁରୋଧ କରିବୁ, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଆମକୁ ମନେ ପକାଇବା ପାଇଁ, ଆସିକିରି ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆଉ କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ନିଜେ ହସି ପରକୁ ହସେଇବେ। ସାମ୍ନା ବାଲା ନ ହସିଲେ ଟିକେ ଗୁଦୁଗୁଦି କରିଦେବେ, ସେ ହସିବ ଦେଖିବେ। କିନ୍ତୁ ଯୋଉଠି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।